ଲୁଚିଛି ସତ, ଯାହାର ଉନ୍ମୋଚନ ପାଇଁ ତନାଘନା ଚଳାଇଛି ସିବିଆଇ। ଷ୍ଟେସନ ମାଷ୍ଟରଙ୍କ ସମେତ ଦୁଇ ଟେକ୍ନିସିଆନଙ୍କୁ ସ୍କାନରକୁ ନେଇ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଦୁର୍ଘଟଣା ଦିନ ସକାଳେ ବାହାନଗା ଷ୍ଟେସନରେ ସିଗ୍ନାଲ ସିଷ୍ଟମରେ ତ୍ରୁଟି ଥିଲା, ଯାହାକୁ ଟେକ୍ନିସିଆନ ଡାକି ଅସ୍ଥାୟୀ ଭାବରେ ସଜାଡ଼ିଥିଲେ ଷ୍ଟେସନ ମାଷ୍ଟର। ଆଉ ଦୁର୍ଘଟଣା ପଛରେ ଏଥିରୁ କିଛି ସୁରାକ ସିବିଆଇ ହାତରେ ଲାଗିଥିବା ସନ୍ଦେହ କରାଯାଉଛି।
ଷଡ଼ଯନ୍ତ୍ର ନା ଅବହେଳା? ବାହାନଗା ରେଳ ଦୁର୍ଘଟଣା ପଛରେ ପ୍ରକୃତରେ କାରଣ କ'ଣ? ଏହି ସତ ଜାଣିବା ପାଇଁ ସିବିଆଇ ଚଳାଇଛି ତନାଘନା। ସିବିଆଇ ସ୍କାନରରେ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ, ବାହାନଗା ଷ୍ଟେସନ ମାଷ୍ଟର, ଜଣେ ଟେକ୍ନିସିଆନ ଏବଂ ସୋରର ଜଣେ ଟେକ୍ନିସିଆନ। ଏମାନଙ୍କ ଛଡ଼ା ସିଗ୍ନାଲ ଯନ୍ତ୍ରୀ ଓ ସିଗ୍ନାଲ ଇନଚାର୍ଜକୁ ମଧ୍ୟ ଜେରା କରୁଛନ୍ତି ସିବିଆଇ ଅଧିକାରୀ। ସେମାନଙ୍କୁ ସିବିଆଇ ଚାନ୍ଦପୁର ଡିଆରଡିଓ ମଧ୍ୟରେ ପଚରାଉଚରା କରାଯାଇଥିବା ସୂଚନା ମିଳିଛି।
ସିବିଆଇ ତଦନ୍ତରୁ ଜାଣିବାକୁ ପାଇଛି ଯେ ବାହାନଗା ରେଳ ଷ୍ଟେସନରେ ସିଗ୍ନାଲ ଲାଇନରେ କୌଣସି ସମସ୍ୟା ଥିଲା। ଏ ସମ୍ପର୍କରେ ଜାଣିବା ପରେ ଦୁର୍ଘଟଣା ଦିନ ସକାଳ 10ଟା ସମୟରେ ଟେକ୍ନିସିଆନକୁ ଫୋନ କରିଥିଲେ ଷ୍ଟେସନ ମାଷ୍ଟର। ଟେକ୍ନିସିଆନ ଆସିବାରେ ବିଳମ୍ବ ହେବାରୁ ବାରମ୍ବାର କଲ୍ କରିଚାଲିଥିଲେ ଷ୍ଟେସନ ମାଷ୍ଟର। ଯେହେତୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବହୁତ ଭାବରେ ହୁଏ, ତେଣୁ ଏହାକୁ ଶୀଘ୍ର ଠିକ୍ କରିବା ବା ଅସ୍ଥାୟୀ ଭାବରେ ଠିକ୍ କରିଦେବାକୁ ନିବେଦନ ମଧ୍ୟ କରିଥିଲେ ଷ୍ଟେସନ ମାଷ୍ଟର।
ବାଧ୍ୟ ହୋଇ ଟେକ୍ନିସିଆନ ଜଣକ ଦିନ 11ଟାରେ ଯାଇ ଅସ୍ଥାୟୀ ଭାବେ ସିଗ୍ନାଲ ସିଷ୍ଟମକୁ ଠିକ୍ କରି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିଗ୍ନାଲ ସିଷ୍ଟମ ସଠିକ ଭାବେ କାମ କରୁଥିଲା କି ନାହିଁ, ତାହା ଷ୍ଟେସନ ମାଷ୍ଟର ଯାଞ୍ଚ କରିନଥିଲେ। ଦୁର୍ଘଟଣା ଘଟିଥିବା ସନ୍ଧ୍ୟାରେ ଏହି ସିଗ୍ନାଲ ସିଷ୍ଟମରେ ତ୍ରୁଟି ଥିବା ସିବିଆଇ ତଦନ୍ତରୁ ଜାଣିବାକୁ ପାଇଛି। ଫଳରେ ଭୁଲ ସିଗ୍ନାଲ ପାଇଁ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି।
କରମଣ୍ଡଳ ଏକ୍ସପ୍ରେସ ସିଗ୍ନାଲ ମାନିନଥିବା କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି, କାରଣ କଣ୍ଟ୍ରୋଲ ରୁମ୍ରୁ ଯେଉଁ ସିଗ୍ନାଲ ଆସିଥିଲା, ସେଇ ଅନୁସାରେ ହିଁ କରମଣ୍ଡଳ ଏକ୍ସପ୍ରେସ ସେଇ ଲାଇନରେ ହିଁ ଆଗକୁ ବଢ଼ିଥିଲା, ଯେଉଁଠି ପୂର୍ବରୁ ମାଲବାହୀ ଟ୍ରେନ୍ ଥିଲା ଆଉ ମାଲବାହୀ ଟ୍ରେନ୍ ସହ କରମଣ୍ଡଳ ଏକ୍ସପ୍ରେସର ଧକ୍କା ହୋଇଥିଲା। ତେବେ କଣ୍ଟ୍ରୋଲ ରୁମ୍ରୁ କରମଣ୍ଡଳ ଏକ୍ସପ୍ରେସକୁ ଭୁଲ ସିଗ୍ନାଲ ଦିଆଯାଇଥିଲା କି ନା ଏହା ଯାନ୍ତ୍ରିକ ତ୍ରୁଟି ଥିଲା ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା, ଏହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଦେଇଛି ସିବିଆଇ।
ତିନିଟି ଟ୍ରେନ୍ ମଧ୍ୟରେ ଧକ୍କା, ଏତେ ଭୟଙ୍କର ଦୁର୍ଘଟଣା ହୁଏତ ଦେଶରେ କେବେ ସଂଘଟିତ ହୋଇନଥିଲା। ତେଣୁ ଏହି ଦୁର୍ଘଟଣାର ପଛର କାରଣ ପଦାକୁ ଆସିବା ଦରକାର। ଯଦି ସିଗ୍ନାଲ ସିଷ୍ଟମ ଆପେ ଆପେ ଭୁଲ ହୋଇଥାଏ, ତେବେ ଏହା ଅତ୍ୟନ୍ତ ସାଂଘାତିକ କଥା। ଆଉ ଯଦି ଏହି ଭୟଙ୍କର ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥାଏ, ତାହା ରେଳ ବିଭାଗର ହୋସ୍ ଉଡ଼ାଇଦେବ। ଏ ଦିଗରେ ସିବିଆଇ ତଦନ୍ତ ଚଳାଇଛି। ଅଟକ ଚାରି ଜଣଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ ସହ ଜେରାରୁ କିଛି ସୁରାଗ ସିବିଆଇ ହାତରେ ଲାଗିଥିବା କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।